ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି how to stop regretting। 5 tips ଦେବି ଯେ ରିଗ୍ରେଟିଂକୁ କେମିତି ଆଭଏଡ଼ କରିବେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ଦୋସ୍ତ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ମେମୋରି ଥାଏ। ଯେତେବେଳେ ପାଷ୍ଟର ମେମୋରିକୁ ଦେଖିଥାଉ ଯେ ଆମ ଭିତରେ ରିଗ୍ରେଟ୍ ଆସିଥାଏ, ଯଦି ମୁଁ ସେଇ ସମୟରେ ଗୋଟେ ଭଲ ପାଠ ପଢ଼ିଥାନ୍ତି, ଆଜି କିଛି ଜବ୍ ମୁଁ ପାଇପାରିଥାନ୍ତି। ଏ ସମୟରେ ଯଦି ମୋ ପାଖରେ ଭଲ ପଇସା ଥାନ୍ତା, ଆଜି ଗୋଟେ ମୁଁ ବଡ଼ ବିଜନେସମ୍ୟାନ୍ ହେଇପାରିଥାନ୍ତି। ତ ଏମିତି ଅନୁତାପ କରିଥାଉ। ତ ଏହି ଅନୁତାପକୁ ଆଜି କେମିତି ଦୂର କରିବା, ତ ମୁଁ 5ଟି ଟିପ୍ସ ଆପଣଙ୍କ ସାମ୍ନାରେ ରଖୁଛି। ଏହି ଟିପ୍ସକୁ ମନ ଦେଇକି ଶୁଣନ୍ତୁ। ମୋର ଫାର୍ଷ୍ଟ ଟିପ୍ସ ହେଲା ମେକ୍ your own decision. ଯେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି, ଆପଣଙ୍କ ଜୀବନଶୈଳୀ କେମିତି, ତ ଆପଣ ଠିକ୍ ଭାବରେ ଜାଣିଛନ୍ତି। ତ ସେଥିପାଇଁ ନିଜର ଜୀବନଶୈଳୀ ହିସାବରେ ଆପଣମାନେ ନିଜର ଡିସିଜନ୍ ନେଇପାରିବେ। ଆଉ ସବୁବେଳେ ନିଜର ଡିସିଜନ୍ ଉପରେ ବହୁତ ମହତ୍ତ୍ୱ ଦେବା ଆବଶ୍ୟକ, କାହିଁକି ନା ଯଦି ଆପଣମାନେ ନିଜ ଡିସିଜନ୍କୁ ଇମ୍ପୋର୍ଟାନ୍ସ ଦେବେ ନାହିଁ, ତ ଆପଣମାନେ କେବେ ଆଗକୁ ବଢ଼ିପାରିବେ ନାହିଁ। ଆପଣ ଯେକୌଣସି ଡିସିଜନ୍ ନେଉଥାନ୍ତୁ ନା କାହିଁକି, ସେଟା କ୍ୟାରିୟର ହେଉ କିମ୍ବା ରିଲେସନସିପ୍ରେ ହେଉ, ଆପଣ ସେଇ ଡିସିଜନ୍କୁ ନିଜେ ନିଅନ୍ତୁ। ଆପଣ ଯଦି ନିଜର ଡିସିଜନ୍ ନେବା ଶିଖିଯିବେ, ତ ତାହେଲେ ଆପଣ କେବେ ଜୀବନରେ ଫେଲିୟର ସାମ୍ନା କରିବେ ନାହିଁ। ରିଗ୍ରେଟକୁ ଦୂର କରିବାର ମୋର ଯେଉଁ ସେକେଣ୍ଡ ଟିପ୍ସ ହେଲା, ସେଟା ହେଉଛି it's okay to make mistake। It's okay to make mistake। ଯେ ଆପଣମାନେ ଯାହା ବି ମିଷ୍ଟେକ୍ କରୁଛନ୍ତି, ସେଟାକୁ ମାନନ୍ତୁ। ଅନେକ ଲୋକ ବୁଝିଯାଆନ୍ତି ଭୁଲ ଓ ଫେଲିୟର ହେଉଛି ରିଗ୍ରେଟ୍ର ପ୍ରକୃତ କାରଣ। କିନ୍ତୁ ରିଗ୍ରେଟ୍ର ପ୍ରକୃତ କାରଣ ହେଉଛି ଯେ ଆମେ ଫେଲିୟରର ସାମ୍ନା କରିସାରିଲା ପରେ ଆମେ ଚେଷ୍ଟା ନ କରିବା। ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମେ କେବେ ରିଗ୍ରେଟ୍ ଫିଲ୍ କରିବା ନାହିଁ। ତ ସବୁବେଳେ ଯଦି ବି ଆପଣମାନେ ଫେଲିୟରର ସାମ୍ନା କରୁଛନ୍ତି, ତ ସବୁବେଳେ ରିଗ୍ରେଟ୍ ଫିଲ୍ କରନ୍ତୁ ନାହିଁ, କେବେ ଅନୁତାପ କରନ୍ତୁ ନାହିଁ। ହଁ, it's okay, ମୋତେ ଆଉ ଥରେ ଚେଷ୍ଟା କରିବାର ଅଛି। ସବୁ ମିଷ୍ଟେକ୍ରୁ ଆମକୁ କିଛି ଶିଖିବାକୁ ମିଳିଥାଏ ଓ ସେଇ ଶିଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ନିଶ୍ଚିତ କରିଦିଅନ୍ତୁ ଯେ ମୁଁ ଯାହା ବି ଭୁଲ କରିଛି, ସେଇଟା କେବେ ରିପିଟ୍ ଆଉ କରିବିନି। ଆଉ ଏମିତି କଲେ ଆପଣମାନେ ଫେଲିୟରରୁ ବହୁତ କିଛି ଜିନିଷ ଶିଖିପାରିବେ ଓ ଆପଣମାନେ କେବେ ରିଗ୍ରେଟ୍ କରିବେନି। ରିଗ୍ରେଟ୍କୁ ଯଦି ଦୂର କରିବା ପାଇଁ ଚାହୁଁଛନ୍ତି, ମୋର 3 ନମ୍ବର ଟିପ୍ସ ହେଉଛି ଷ୍ଟପ୍ ଡିଲେଇଂ ୱାର୍କ। ଆମର ସବୁବେଳେ ଗୋଟେ ରିଗ୍ରେଟ୍ ଥାଏ, ଯଦି ମୁଁ ଠିକ୍ ଟାଇମ୍ରେ ଏହି କାର୍ଯ୍ୟ କରିଥାନ୍ତି, ଆଜି ମୋ ପାଖରେ ଗୋଟେ ଭଲ ଜବ୍ ଥାନ୍ତା କି ମୁଁ ଆଜି ଗୋଟେ ଭଲ ଷ୍ଟୁଡେଣ୍ଟ ହେଇପାରିଥାନ୍ତି। ତ ଏ ଅନୁତାପ ଯଦି ଆପଣଙ୍କ ଭିତରେ ଆସୁଛି, ତ ଏଇଟା ଦୂରେଇ କରନ୍ତୁ ଯେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଡିଲେ କେବେ କରନ୍ତୁ ନାହିଁ। ଯଦି ଆପଣମାନେ ସମୟ ଅନୁସାରେ ସେଇ କାର୍ଯ୍ୟକୁ କରିଚାଲିବେ, ତ ଆପଣଙ୍କ ଭିତରେ କନଫିଡେନ୍ସ ଆସିବ ଓ ଆପଣମାନେ କେବେ ଅନୁତାପ କରିବେ ନାହିଁ। ତ ସେଥିପାଇଁ ଯାହା ବି କାର୍ଯ୍ୟ ମିଳୁଛି, ଛୋଟ କାର୍ଯ୍ୟ ହେଉ କି ବଡ଼ କାର୍ଯ୍ୟ ହେଉ, କେବେ ଡିଲେ କରନ୍ତୁ ନାହିଁ। ଯଦି ଆପଣ ଡିଲେ କରିବେ, ତ ଆପଣଙ୍କ ଭିତରେ ରିଗ୍ରେଟ୍ ଫିଲ୍ ହେବ, କାହିଁକି ନା ଆପଣ ଠିକ୍ ସମୟରେ ସେ କାର୍ଯ୍ୟକୁ ସାରିପାରିବେନି। ଆପଣଙ୍କୁ ବର୍ତ୍ତମାନ ସମୟରେ ଯାହା ବି କାର୍ଯ୍ୟ କରିବାର ଅଛି, ତାର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ, ସେଇ ଅନୁସାରେ କାର୍ଯ୍ୟ କରନ୍ତୁ ଆଉ କୌଣସି କାର୍ଯ୍ୟକୁ ଡିଲେ କରନ୍ତୁ ନାହିଁ। ଆପଣମାନେ ସବୁବେଳେ ରାତିରେ ଶୋଇଲା ପୂର୍ବରୁ ଚେକ୍ କରିପାରିବେ ଯେ ଆପଣ ଯେଉଁ କାର୍ଯ୍ୟ ଭାବିଥିଲେ ବା ଆପଣଙ୍କ ଯେଉଁ କାର୍ଯ୍ୟ କରିବାର ଥିଲା, ସେଇ କାର୍ଯ୍ୟକୁ ଆଜି ସାରିଛନ୍ତି କି ନାହିଁ। ତ ଏମିତି କଲେ ଆପଣଙ୍କ ଭିତରେ କେବେ ରିଗ୍ରେଟ୍ ଫିଲ୍ ହେବନି। ହଁ, ଯଦି ମୁଁ ଠିକ୍ ଟାଇମ୍ରେ କାର୍ଯ୍ୟ କରିଥାନ୍ତି, ମୁଁ ଆଜି ଗୋଟେ ଭଲ ମଣିଷ ହେଇପାରିଥାନ୍ତି। ତ ଏମିତି ରିଗ୍ରେଟ୍ କେବେ ଆସିବନି। ତ ସବୁବେଳେ ନିଜର କାର୍ଯ୍ୟକୁ ସଠିକ୍ ଟାଇମ୍ରେ କରନ୍ତୁ, ଡିଲେ କରନ୍ତୁ ନାହିଁ। ଯଦି ରିଗ୍ରେଟ୍କୁ ଦୂର କରିବା ପାଇଁ ଚାହୁଁଛନ୍ତି, ମୋର 4 ନମ୍ବର ଟିପ୍ସ ହେଉଛି ଟେକ୍ ଏଭ୍ରି ଅପରଚ୍ୟୁନିଟି। ଆମେ ପ୍ରତ୍ୟେକ ଦିନ ସକାଳେ ଆମକୁ କିଛି ନୂଆ ନୂଆ ଅପରଚ୍ୟୁନିଟି ମିଳିଥାଏ। ତ ସେଇ ଅପରଚ୍ୟୁନିଟି ମିଳିଲା ମାତ୍ରେ ଆପଣମାନେ ତାହାକୁ ଧରି ରଖନ୍ତୁ ଓ ସାଙ୍ଗେ ସାଙ୍ଗେ ହିଁ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ତାହେଲେ ଆପଣମାନେ କେବେ ରିଗ୍ରେଟ୍ ଫିଲ୍ କରିବେନି। ଆପଣଙ୍କ ପାଖରେ ସବୁଦିନ କିଛି ନା କିଛି ଅପରଚ୍ୟୁନିଟି ଥାଏ। ସେ ଅପରଚ୍ୟୁନିଟିକୁ ଆଗ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ସେ ଅପରଚ୍ୟୁନିଟିକୁ ଭଲ ଭାବରେ ୟୁଟିଲାଇଜ୍ କରିବେ, ତ ଆପଣମାନଙ୍କ ଭିତରେ କେବେ ରିଗ୍ରେଟ୍ ଆସିବନି। ତାହେଲେ ଆପଣମାନେ ସକ୍ସେସଫୁଲ୍ ବି ହେଇପାରିବେ, ଆପଣଙ୍କ ଭିତରେ କେବେ ରିଗ୍ରେଟ୍ ଆସିବ ନାହିଁ। ଯଦି ରିଗ୍ରେଟ୍କୁ ଦୂର କରିବା ପାଇଁ ଚାହୁଁଛନ୍ତି, ମୋର 5 ନମ୍ବର ଟିପ୍ସ ହେଉଛି look good in every situation। ଆପଣଙ୍କୁ ସବୁବେଳେ ପଜିଟିଭ୍ ରହିବା ଦରକାର, କାରଣ ଆମେ ଯଦି କୌଣସି କାର୍ଯ୍ୟ କରି ଫେଲିୟର ସାମ୍ନା କରୁ, ତ ଆମେ ସବୁବେଳେ ନିଜକୁ ନେଗେଟିଭ୍ ଏନର୍ଜି ଭରି ଦେଇଥାଉ। ଯାହା ବି ଆପଣ ପରିସ୍ଥିତିର ସାମ୍ନା କରୁଛନ୍ତି, ସେଇ ପରିସ୍ଥିତିରେ ଆପଣ ଭଲ ଜିନିଷ ହିଁ ଭାବନ୍ତୁ, ପଜିଟିଭ୍ ଭାବନ୍ତୁ ଯେ ଯଦି ମୁଁ ଏଇ ଜିନିଷରେ ଆଉ ଟିକେ ଭଲ କରିଥାନ୍ତି, ମୋର କିଛି ଭଲ ହେଇଥାନ୍ତା, ଏଇ କାର୍ଯ୍ୟଟା ସଫଳ ହେଇଥାନ୍ତା। ତ ପଜିଟିଭ୍ ସେଇ କାର୍ଯ୍ୟ ବିଷୟରେ ଭାବନ୍ତୁ। ଆପଣଙ୍କ ଯେଉଁ କମି ରହିଗଲା, ସେଇ କମିକୁ ଭାବିକି ନେଗେଟିଭିଟି ଆପଣଙ୍କ ମାଇଣ୍ଡରେ ବଢ଼ାନ୍ତୁ ନାହିଁ। ସବୁବେଳେ ପଜିଟିଭିଟି ଡେଭଲପ୍ କରନ୍ତୁ ଓ ଆପଣମାନେ ସବୁ ସିଚୁଏସନ୍ରେ ଯଦି ଭଲ ଭାବିବେ, ଆପଣଙ୍କର ସବୁ ସିଚୁଏସନ୍ ଭଲ ହେଇଯିବ। ତ ଆପଣ ଖରାପ ପରିସ୍ଥିତିରେ ମଧ୍ୟ ପଜିଟିଭ୍ ରୁହନ୍ତୁ। ଦୋସ୍ତ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।